ସାରା ଦେଶରେ ଚାଲିଛି ଲକ୍‌ଡାଉନ୍। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ସାମାଜିକ ଦୂରତା ହିଁ ଏକମାତ୍ର ମାଧ୍ୟମ। ବର୍ତ୍ତମାନ ସମସ୍ତେ ମାସ୍କ ପିନ୍ଧିବାର ସମୟ ଆସିଛି ବୋଲି ଡାକ୍ତର ମତ ଦେଇଛନ୍ତି। ସେହିପରି 21 ଦିନ ପରେ ମଧ୍ୟ ଲକ୍‌ଡାଉନକୁ ସମ୍ପୂର୍ଣ୍ଣ ନ ଉଠାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ସାରା ଦେଶରେ ଚାଲିଛି ଲକ୍‌ଡାଉନ୍। ରାସ୍ତାଘାଟ ସୁନସାନ ହୋଇଥିବା ବେଳେ ଘରୁ ବାହାରୁ ନାହାନ୍ତି ଲୋକେ। ସେପଟେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ରୋଗୀ ଚିହ୍ନଟ ଅଞ୍ଚଳକୁ ବି ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ତେବେ ଏହି ଲକ୍‌ଡାଉନ୍ ଗୋଟିଏ ପ୍ରକାରର ଚେନ୍ ଭାଙ୍ଗିବାରେ ସହାୟକ ହୋଇଛି। କିନ୍ତୁ ବର୍ତ୍ତମାନ ରାଜ୍ୟରେ ସମସ୍ତଙ୍କୁ ମାସ୍କ ପିନ୍ଧିବାର ସମୟ ଆସିଛି ବୋଲି ଡାକ୍ତର ମତ ଦେଇଛନ୍ତି। ସେହିପରି ରାଜ୍ୟରେ କୋଭିଡ-19 ଟେଷ୍ଟିଂ ପାଇଁ ପର୍ଯ୍ୟାପ୍ତ ପରିମାଣର କିଟ୍ ନଥିବାରୁ କେବଳ ସାମାଜିକ ଦୂରତ୍ୱ ହିଁ ଏକମାତ୍ର ସମାଧାନ।
ସରକାର ଯାହା କିଛି କରୁଛନ୍ତି, ସବୁ ମୂଳରେ ଲକ୍ଷ୍ୟ ହେଲା ଯେ କେତେ ଆମେ କମ୍ ଲୋକ ସଂକ୍ରମିତ ହୋଇପାରିବେ। ଆମର ଯେତିକି ସଂସାଧନ ଅଛି, ସେଥିରେ ଯଦି ଲୋକ ଆଇସିୟୁକୁ ଯିବେ ଆଜିକା ଦିନରେ, ତାହେଲେ ଆମ ପାଖରେ ଯାହା ଅଛି ସେଇ ଅନୁସାରେ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ସେଇ ବ୍ୟବସ୍ଥା ଗୁଡ଼ିକ ଏଇଆ, ଲୋକ ତାକୁ ମାନିକି ଚଳିବା ଉଚିତ। ବଜାର ହାଟରେ ଯେଉଁ ପ୍ରକାର ଭିଡ଼ ଦେଖାଯାଉଛି, ସେଇଟା ଉଚିତ ନୁହଁ। ମାସ୍କ ପିନ୍ଧୁନାହାନ୍ତି, ସେଇ କଥା ତ ପ୍ରଥମରୁ କରିବାର ଥିଲା। ଆମେ ଜାଣିବା କେମିତି କିଏ ପ୍ରକୃତରେ ଇନଫେକ୍ଟେଡ଼ ଅଛି କି?
ଅନ୍ୟପଟେ ବିଶେଷଜ୍ଞଙ୍କ ମତରେ ଏହି ଲକ୍‌ଡାଉନ୍ ଏକ ଉତ୍ତମ ଓ ଏକମାତ୍ର ପଦକ୍ଷେପ। ଏଣୁ 21 ଦିନ ପରେ ମଧ୍ୟ ଲକ୍‌ଡାଉନକୁ ସମ୍ପୂର୍ଣ୍ଣ ନ ଉଠାଇ ହଟସ୍ପଟ୍ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରିବା ଆବଶ୍ୟକ। ନଚେତ ଏହି 21 ଦିନର ଲକ୍‌ଡାଉନ୍ ବେକାର ହୋଇଯିବ ବୋଲି କହିଛନ୍ତି ବିଶେଷଜ୍ଞ।
ସରକାର ଯେଉଁ ଷ୍ଟେପ୍ ଗୁଡ଼ା ନେଉଛନ୍ତି, ବହୁତ ବିଚାରିକିରି ଷ୍ଟେପ୍ ଗୁଡ଼ା ନେଉଛନ୍ତି and scientifically correct steps are being taken. Yes, ଆଗକୁ ଏ ଚେନ୍ ଏଇଟା ସମୂହିତ ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟ ଆମେ ନେଉଛେ ଏକା ସାଙ୍ଗରେ, ସେଇଟା ବହୁତ ଫାଇଦା ଦେବ। ମୁଁ ଦେଖିପାରୁଛି ଆଜ୍ ଏ ସାଇଣ୍ଟିଷ୍ଟ କି ହଁ, ଆଗକୁ ଏଇଟା ଧୀରେ ଧୀରେ କରି ଫେଜ୍ ଆଉଟ୍ କରିବ।
ଲକ୍‌ଡାଉନ୍ ଅବଧି ଶେଷ ହେବା ପାଇଁ ଆହୁରି ସମୟ ଅଛି। ତେବେ ଆଗକୁ ରାଜ୍ୟ ସରକାର ସାମାଜିକ ଦୂରତା ବଜାୟ ରଖିବା ପାଇଁ କି ପଦକ୍ଷେପ ନେଉଛନ୍ତି, ତାରି ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।